ଦ୍ୱିତୀୟ ପଞ୍ଚାୟତ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ। ଏନେଇ ଆମେ ଅଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୋପାଳପୁର ଶାସନ ପଞ୍ଚାୟତର 10 ନମ୍ବର ଓ 11 ନମ୍ବର ବୁଥରେ। ଏଠାରେ ପଞ୍ଚାୟତ ନିର୍ବାଚନ ନେଇ କିପରି ରହିଛି ପ୍ରସ୍ତୁତି, ତାହା ଭୋଟରଙ୍କ ସହ ଆମେ ଆଲୋଚନା କରି ବୁଝିବା କେମିତି ରହିଛି ପ୍ରସ୍ତୁତି। କ'ଣ କହିବେ ଆଜ୍ଞା, 5 ବର୍ଷ ପରେ ଭୋଟ ଦେଉଛନ୍ତି, କ'ଣ କିପରି ରହିଛି ମତଦାନ?
ମତେ ତ କହୁନୁ ମାନେ ଭଲ ଅଛି ଆଜ୍ଞା, ଏଠୁ ଭଲ।
କେମିତି କ'ଣ ପ୍ରସ୍ତୁତି ରହିଛି?
ଭଲ ପ୍ରସ୍ତୁତି, ଭଲ ସିକ୍ୟୁରିଟି ଗାର୍ଡ଼ ଭଲ ଅଛନ୍ତି, ଭୋଟର ଭାଇ ଭଲ।
ଦେଖନ୍ତୁ, ଯେଉଁପରି ଭାବେ ତାଙ୍କୁ କହୁଥିଲେ କି ପ୍ରସ୍ତୁତି ଭଲ ରହିଛି, ସେହିପରି ଆମ ସହ ପୋଲିଂ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା ଯେ କେମିତି କ'ଣ ରହିଛି ମତଦାନ ଅଧିକାରୀ ମତଦାନ। କ'ଣ କହିବେ ଆଜ୍ଞା, ପ୍ରସ୍ତୁତିକୁ ନେଇ, ନିର୍ବାଚନକୁ ନେଇ?
ସମାନ ଚାଲିଛି। ଆଉ ଏବେ ତ ପ୍ରାୟ ଗଲେଣି, ଅଳ୍ପ ଆରମ୍ଭ ହେଉଛି, ସମାନ ଚାଲିଛି, କିଛି ଅସୁବିଧା ନାହିଁ।
ଆଜ୍ଞା, କେତେବେଳେ ଆରମ୍ଭ ହେବ? ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି, କେତେଟା ବେଳେ ଶେଷ ହେବ, କ'ଣ ରହିଛି?
ଘଣ୍ଟେ ବେଳକୁ ଶେଷ ହେବ।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ହିସାବରେ କ'ଣ ରହିଛି ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ବି ଠିକ୍ ଅଛି।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ସୁରକ୍ଷା ବ୍ୟବସ୍ଥା ରହିଛି, ସୋରଡ଼ା ପୋଲିସ ପ୍ରଶାସନ ତରଫରୁ ଦୁଇ ଜଣଙ୍କୁ ନିୟୋଜିତ କରିଛନ୍ତି ମଧ୍ୟ ଏଠାରେ। ତାକୁ ନେଇ ଆମ ସହ ଆଉ ଜଣେ ଅଛନ୍ତି ଅଧିକାରୀ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ନିର୍ବାଚନ ନେଇ, ଆଜି କେମିତି ରହିଛି?
ବଡ଼ ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟ ଚାଲିଛି। ଆଉ ଇଏ ନିର୍ବାଚନ ମଣ୍ଡଳୀ ଆମେ ବି ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏମିତି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ସରିଲେ ଆମେ ଉପକୃତ।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ନିର୍ବାଚନ ଶାନ୍ତିଶୃଙ୍ଖଳା ମଧ୍ୟରେ ଚାଲିଛି ଏବଂ ସୋରଡ଼ା ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରିଛି। ଶାନ୍ତିଶୃଙ୍ଖଳା କିପରି ନିର୍ବାଚନ ଶେଷ ହେବ ଏବଂ ଭୋଟରଙ୍କ ଭାଗ୍ୟ ଉପରେ ନିର୍ଭର କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଲୋକନାଥ ମହାନ୍ତି, ବଡ଼ ଖବର।